Good evening, dear students. ଆଜି ଆମେ ପଢ଼ିବା ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶର ଆମେ ପ୍ରଶ୍ନମାଳା ପଢ଼ିବା। ଆମେ 1ରୁ 15 ଯାଏଁ ପଢ଼ିବା ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେନ୍ 15ରୁ ତା ଆଗକୁ ପଢ଼ିବା। ତ ଚାଲନ୍ତୁ ଦେଖିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯେଉଁ କନସେପ୍ଟ ଭିଡ଼ିଓ ଅଛି, ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଅଲରେଡ଼ି ଆମର 1 ନମ୍ବର ଚାପ୍ଟର, 2 ନମ୍ବର ଚାପ୍ଟର ଅଲରେଡ଼ି ସରିଯାଇଛି, ପାଠ ନମ୍ବର 1, ପାଠ ନମ୍ବର 2 ଆଉ ପାଠ ନମ୍ବର 3ର କନସେପ୍ଟ ଭିଡ଼ିଓ ମଧ୍ୟ ସରିଯାଇଛି, ଯେଉଁଟାକି ଭଗ୍ନାଂଶ। ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା 1ରୁ 15 ଯାଏଁ ଯେଉଁ କୋଶ୍ଚିନ୍ ଆନ୍ସର୍, ତାକୁ ଡିସ୍କସନ୍ କରିବା। ଠିକ୍ ଅଛି, ତାକୁ ଆଲୋଚନା କରିବା। ତ ଚାଲନ୍ତୁ ଦେଖନ୍ତୁ। ତ ଫାଷ୍ଟ ଆମର କେତେ ନମ୍ବର ଦେଖିବା? 1 ନମ୍ବର ଦେଖିବା। ଠିକ୍ ଅଛି। 1 ନମ୍ବର କ'ଣ କହିଛି? 2.1/3 ଆଉ 2.1/2ର ମୂଲ୍ୟ କେତେ? କ'ଣ ପଚାରିଛି? ମୂଲ୍ୟ ପଚାରିଛି। ମୁଁ ଆପଣମାନଙ୍କୁ କହିଥିଲି, ଏଇଟା କ'ଣ ମିଶ୍ର ସଂଖ୍ୟାରେ ଅଛି, ହଁ ନା ନାହିଁ? ଏଟାକୁ ଫାଷ୍ଟ ଆମେ କ'ଣ କରିବା? ସଲ୍ଭ କରିବା, ଅପ୍ରକୃତ ସଂଖ୍ୟାରେ କରିବା। ଦେଖନ୍ତୁ କେମିତି ହେବ। 3 ଗୁଣନ 2 ହେବ, ତାପରେ ଯେତେ ବାହାରିବ ଉପରଟା ସାଙ୍ଗେ ଯୋଗ ହେବ। ହେଲା, 3 ଦୁଣେ 6, 1 7। ଏଠି ଲେଖିଦେବା। କେତେ ହେଲା? 7/3। 3କୁ 3 ଥିବ, ହରକୁ ହର ଥିବ, ବୁଝିଲ? ଯୋଗ ଦିଆହେଇଛି, ଯୋଗ ଦେଇଦେବା। ତାପରେ ସେମିତି 2 ଦୁଣେ ଗୁଣନ କରିବା ଆଉ ଯୋଗ କରିବା। 2 ଦୁଣେ 4, 1 5, 5/2। ବୁଝିପାରିଲ ନା ନାହିଁ? ଏବେ ମୁଁ ଆପଣମାନଙ୍କୁ ଯୋଗ ଶିଖେଇଥିଲି, ହଁ ନା ନାହିଁ? ଭଗ୍ନାଂଶର ଯୋଗ ଶିଖେଇଥିଲି। ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ କରିବା 3 ଓ 2ର ଲସାଗୁ ବାହାର କରିବା। ଲସାଗୁ କେତେ ହେଲା? 3 2, 3 ଦୁଣେ 6 ହେଇଯିବ, ହଁ ନା ନାହିଁ? 3 ଦୁଣେ 6 ହେଇଯିବ। ତାପରେ କ'ଣ କରିବା? 6କୁ ହରଣ କରିବା। କାହା ସାଙ୍ଗରେ ହରଣ କରିବା? 3 ସାଙ୍ଗରେ ହରଣ କରିବା। କେତେ ବାହାରିବ? 3 ଦୁଣେ 6, 2 ବାହାରିଲା। 2କୁ 7 ସାଙ୍ଗରେ ଗୁଣନ କରିବା, 2 ସତା 14। ବୁଝିପାରିଲ ନା ନାହିଁ? ସେମିତି 6କୁ ମଧ୍ୟ କରିବା। କେତେ ବାହାରିବ? 3 ବାହାରିବ। 2 ତିଆ 6, 3, 3 ପଞ୍ଚା 15। ବୁଝିପାରିଲ ନା ନାହିଁ? ଏବେ 15 14 କେତେ ହେଲା? 29 ହେବ। କେତେ ହେବ? 29 ହେବ। 29/6। କିନ୍ତୁ ଦେଖ, ଆନ୍ସର୍ରେ 29/6 ଅଛି କି ନାହିଁ? ବୁଝିପାରିଲ ନା ନାହିଁ? ଏଇଟା ଗୋଟେ ଅପ୍ରକୃତ ସଂଖ୍ୟା। ତାକୁ କ'ଣ କରିବା ଆମେ? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଠିକ୍ ଅଛି। କେମିତି କରିବା ମିଶ୍ର ଭଗ୍ନାଂଶରେ? ଚାଲନ୍ତୁ କରିବା। 29 ହରଣ 6। ଠିକ୍ ଅଛି। 29 ହରଣ 6 ଅଛି, ତ 29 ହରଣ ଆମେ 6 କରିବା, ହଁ ନା ନାହିଁ? କ'ଣ ପାଇଁ କହିଲ? 29/6 ବାହାରିଛି, ହଁ ନା ନାହିଁ? ଚାଲନ୍ତୁ କରିବା। କେତେ? 6 ଚଉ ଯିବ, 6 ଚଉ 24, ହଁ ନା ନାହିଁ? 9ରୁ 4 ଗଲେ କେତେ? 5। ଏଟା ମଧ୍ୟ କହିଥିଲି ମୁଁ ଆପଣଙ୍କୁ ଭିଡ଼ିଓରେ କେମିତି କରିବେ। ତ ଏଟା ଆମର କେତେ ବାହାରିଛି? ଏଟାକୁ ଆମେ ନେବା ପୂର୍ଣ୍ଣ। ଏଟାକୁ କ'ଣ ନେବା? ପୂର୍ଣ୍ଣ। ଯେହେତୁ ଏଟା ଆମର ଭାଗଫଳ, ତ କ'ଣ ହେବ? 4.5/6। ବୁଝିପାରିଲ? 5/6। ତ ଆମର କେଉଁ କେଉଁ ଅପସନ୍ରେ ଅଛି? 2 ନମ୍ବରରେ ଅଛି, 4.5/6। ତ 2 ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଦେନ୍ ନେକ୍ସଟ ଆମେ ଦେଖିବା କେତେ? 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି କି ନିମ୍ନ ଚାରିଟିରୁ କେଉଁ ସଂଖ୍ୟାମାଳା ଆରୋହଣ କ୍ରମ, ମାନେ ସାନରୁ ବଡ଼ରେ ରହିଛି? ମୁଁ ଆପଣମାନଙ୍କୁ କହିଥିଲି, ଯଦି ଲବ ସମାନ ଥିବ, ଲବ ଯଦି ସମାନ ଥିବ କହିଲେ କ'ଣ ହେବ? ହର ଯେଉଁଟା ବଡ଼ ଥିବ ସେଟା ହେଉଛି କ'ଣ? ଛୋଟ। ମାନେ ବୁଝିପାରିଲ ତ? ଦେଖ, ଏଠି ତ ଆମକୁ ଦେଖିବାର ନାହିଁ, ଉପରେ ଦେଖିବାର ନାହିଁ, ତଳେ କ'ଣ କରିବାର ଅଛି? କ'ଣ କହିଛି? ସାନରୁ ବଡ଼ କହିଛି, ମାନେ ଛୋଟରୁ ବଡ଼। ତ ଆମେ କ'ଣ କରିବା? ବଡ଼ରୁ ଛୋଟ ସଜେଇ ନେବା। ବୁଝିପାରିଲ ନା ନାହିଁ? ଦେଖନ୍ତୁ, ଫାଷ୍ଟ କ'ଣ ଅଛି ଆମର? 37 ଅଛି, ହଁ ନା ନାହିଁ? 37 ପରେ କ'ଣ ବଡ଼ ଅଛି ଆମର? 36 ଅଛି, 36 ଅଛି। ତାପରେ ଟିକେ ଛୋଟ କ'ଣ ଅଛି? 37 ପରେ 36, 36ରୁ ଟିକେ ଛୋଟ କ'ଣ ଅଛି? 36ରୁ 29 ଅଛି, 29। ତାପରେ କ'ଣ ଅଛି? 27 ଅଛି। ବୁଝିଲ ନା ନାହିଁ? ଏଠି ସାନରୁ ବଡ଼ କହିଛି, କିନ୍ତୁ ମୁଁ ବଡ଼ରୁ ଛୋଟ ସଜେଇଲି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ଯଦି ଆମର ଲବ ଯଦି ସମାନ ଥିବ, ତ ହର ଯେଉଁଟା ବଡ଼ ସେଟା ହେଉଛି ସବୁଠୁ ସାନ। ତ ଦେଖନ୍ତୁ, 37 ଏଠି ସବୁଠୁ ବଡ଼, କିନ୍ତୁ ଏଠି କ'ଣ ହେବ? ସବୁଠୁ ସାନ ହେବ। ବୁଝିଲ ନା ନାହିଁ? ତ କ'ଣ ହେବ ଦେଖନ୍ତୁ, 37, 36, 29, 27 କେଉଁଠି ଅଛି? 37, 36, 29 ଆଉ 27, ମାନେ କେଉଁଟା ହେବ? 3 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ସେମିତି 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆମମାନଙ୍କୁ? ଗୋଟିଏ ସାଙ୍ଗରେ କ'ଣ ବିୟୋଗ ଆଉ ଯୋଗ ଦେଇଛି। ବୁଝିପାରିଲ ନା? ଏଟା ଗୋଟେ ସାଙ୍ଗରେ ଆମେ କରିପାରିବା ଆରାମସେ। ଦେଖନ୍ତୁ କେମିତି କରିବା। ଏଠି ହିଁ କରିବା। 8 3 4ର କେତେ ହେବ ଆମର? 24 ହେବ, ହଁ ନା ନାହିଁ? 24 ହେବ। ତ 24କୁ କରନ୍ତୁ, 24କୁ 8 ସାଙ୍ଗରେ ହରଣ କରନ୍ତୁ, ତାପରେ ଏହା ସାଙ୍ଗରେ ଗୁଣନ କରିବେ। ଏଇଟା ଆମେ ତ ଜାଣିଛନ୍ତି। ଠିକ୍ ଅଛି, ତ ଡାଇରେକ୍ଟଲି କରନ୍ତୁ। ଚାଲ, 8 ତିଆ 24, 3 ସତା 21। ଠିକ୍ ଅଛି। ତାପରେ ବିୟୋଗ ଅଛି, ବିୟୋଗ ଚିହ୍ନ ଦେଲେ। ତାପରେ 3 ଅଷ୍ଟା 24, 8 ଦୁଣେ 16, ହଁ ନା ନାହିଁ? ତାପରେ ଯୋଗ ଅଛି, ଯୋଗ ଚିହ୍ନ ଦେଲେ। ତାପରେ 4 ଛକେ 24, 6 ପଞ୍ଚା 30। ବୁଝିପାରିଲେ ନା ନାହିଁ? 21ରୁ 16 ଗଲେ କେତେ ହେବ? 21ରୁ 16 ଗଲେ ହେବ ଆମର 5 ହେବ। କେତେ ହେବ? 5 ହେବ। 5 ଯୋଗ 30/24, ମାନେ 30 5 କେତେ ହେଲା? 35। 35/24। 35/24 ଅଛି ନା ନାହିଁ 1 ନମ୍ବରରେ? ତ ଆମର 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଦେଖିବା ଆମେ 4 ନମ୍ବର। କେତେ ନମ୍ବର ଦେଖିବା? 4 ନମ୍ବର। ଦେଖନ୍ତୁ, 4 ନମ୍ବର ବହୁତ ଇଜି। ଠିକ୍ ଅଛି। ଏଠି କ'ଣ ଦେଖ, ଗୁଣନ ଆଉ ହରଣ ସାଙ୍ଗରେ ଦେଇଛି। ବୁଝିପାରିଲ ନା ନାହିଁ? ଗୁଣନ ଆଉ ହରଣ ଆମମାନଙ୍କୁ ସାଙ୍ଗରେ ଦେଇଛି। ଏହାକୁ ମଧ୍ୟ ଆରାମସେ କରିପାରିବା। ଦେଖନ୍ତୁ, 1/7 ଅଛି, ହଁ ନା ନାହିଁ? ଗୁଣନ 1/7 ଅଛି, ହଁ ନା ନାହିଁ? ହରଣ ଅଛି, ଏଟାକୁ ଗୁଣନ ଦେଇଦେଲେ ଚିହ୍ନ। ଆଉ ଦୁଇର କ'ଣ ବ୍ୟୁତକ୍ରମ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ, ବ୍ୟୁତକ୍ରମ ମାନେ 2/7ର ବ୍ୟୁତକ୍ରମ କେତେ ହେବ? 7/2 ହେବ। ବୁଝିପାରିଲ ନା ନାହିଁ? ଆରାମସେ ଦେଖନ୍ତୁ, ଏଠି କ'ଣ ହେବ? 7 7 କଟିଯିବ। ବୁଝିପାରିଲ ନା ନାହିଁ? ଗୁଣନରେ ମୁଁ ଆପଣମାନଙ୍କୁ କହିଥିଲି ଅଲରେଡ଼ି। ଉପରେ କ'ଣ କ'ଣ ଅଛି? 1 1 1 ହିଁ ଅଛି, 1 ହେବ। ବୁଝିପାରିଲ ନା ନାହିଁ? ତଳେ କ'ଣ ଅଛି? 7 ଦୁଣେ 14। କେତେ ବାହାରିବ? 1/14 ବାହାରିବ। ଆମର ରାଇଟ୍ ଆନ୍ସର୍ କେତେ ହେବ? 4ର 2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? 1/14। ସେମିତି ଚାଲ, ସେମିତି ହଁ, ସେମିତି ଚାଲନ୍ତୁ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? କ'ଣ କହିଛି? କେଉଁଟି ଏକ ସଙ୍ଗେ ସମାନ? ତ ଆପଣ ଏହାକୁ ସଲ୍ଭ କରିବେ। ଦେଖନ୍ତୁ, ଯେତେ ମଧ୍ୟ ଦଶମିକ ସଂଖ୍ୟାର ଦେଇଥିବ, ତାକୁ ଆପଣ ଭଗ୍ନାଂଶରେ ପରିଣତ କରିନେବେ, ଆପଣଙ୍କୁ ସୁବିଧା ହେବ। ହେଲା, ଦେଖନ୍ତୁ କରିବା। ଦେଖନ୍ତୁ, ଏଠି ଫାଷ୍ଟରୁ କରିବା ଆମେ। ହେଲା, ଫାଷ୍ଟରୁ କରିବା ଆଉ ଦେଖି ଦେଖି ଯିବା। ସବୁକୁ ସଲ୍ଭ କରିଲେ ତ ଜାଣିପାରିବା ନା। ଠିକ୍ ଅଛି। ଦେଖନ୍ତୁ, ଏଠି 0.3 ଅଛି। ଠିକ୍ ଅଛି, ଏଇଟା ହରଣ ଅଛି। ହେଲା, 0.3 ଗୁଣନ 7 ହରଣ 10 ଗୁଣନ 2.1 ଅଛି। ଏଇଟା ବହୁତ କମ୍ପ୍ଲିକେଟେଡ଼, ବଟ୍ ନାଇଁକି ଆରାମସେ ବୁଝନ୍ତୁ, ଆରାମ ବୁଝିପାରିବେ। ଦେଖନ୍ତୁ, ଏଇଟା 3/10 ହେବ ନା ନାହିଁ? ହେବ। ଗୁଣନ 7 ଅଛି, ହଁ ନା ନାହିଁ? ତ 7/1 ଲେଖିଦେବା। ତାରପରେ ଦେଖ, ବଡ଼ ହରଣ ଦିଆ ହେଇକି ଦେନ୍ ଆମେ ଲେଖିପାରିବା 10 ଗୁଣନ, ଦେଖ, ଏଇଟା 21/10 ଲେଖିପାରିବା ନା ନାହିଁ? ଲେଖିପାରିବା। ଆପଣ ଏତିକି ତ କରିପାରିବେ ନା ଫାଷ୍ଟ? ବୁଝିପାରିଲ ନା ନାହିଁ? ଏତିକି ଆପଣ କରିପାରିବେ। ଦେଖନ୍ତୁ, ଏଇଟା ହରଣ ଅଛି। ଠିକ୍ ଅଛି। ଏଇ ସଂଖ୍ୟା ଯଦି ଉପରେ ଯିବ ନା, ଏହା ଓଲଟେଇକି ଗୁଣନ ହେଇଯିବ। ବୁଝିପାରିଲ ତ? ଠିକ୍ ଅଛି। ଓଲଟେଇକି କ'ଣ ହେଇଯିବ? ଗୁଣନ ହେଇଯିବ। ଦେଖନ୍ତୁ, ଏଠି ଆମେ ଗୁଣନ କରିଦେବା, ଏଇଟା 10/21 କରିନେବା। ଠିକ୍ ଅଛି। ଆର୍ ଏହାକୁ କାଟିଦେବା। କ'ଣ କରିଦେବା? ଏହାକୁ କାଟିଦେବା। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଏହା 10/1 ଅଛି। ଠିକ୍ ଅଛି। ଏହା ଯଦି ସିଆଡ଼େ ଗଲେ କେତେ ହେବ? 1/10 ହେଇଯିବ। ବୁଝିପାରିଲ? ଏଠି କ'ଣ ହେଇଯିବ? 1/10 ହେଇଯିବ। ବୁଝିପାରିଲ ନା ନାହିଁ? ଆରାମସେ ବୁଝିପାରିଲ। ଏହାକୁ ମଧ୍ୟ ଆମେ କାଟିଦେବା। ଆମର ଇକ୍ୱେସନ୍ ବନିଲା ନା ନାହିଁ? ଏହାକୁ ଆପଣ ସଲ୍ଭ କରିପାରିବେ ନା ନାହିଁ? ଉପରେ 10 ଅଛି, ତଳେ 10 ଅଛି, କାଟି ଦିଅନ୍ତୁ। ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖନ୍ତୁ, କେଉଁ କେଉଁଟା ଆଉ କଟିବ। ଦେଖନ୍ତୁ ଏଇଟା, ଠିକ୍ ଅଛି, 7 1 7, 7 ତିଆ 21। ବୁଝିପାରିଲ? 3 3 ମଧ୍ୟ କଟିଗଲା। ଆମର କେତେ ବଞ୍ଚିଲା? କେତେ ବଞ୍ଚିଲା? 1/10 ବଞ୍ଚିଲା। 1/10 କ'ଣ ଏକ ସାଙ୍ଗେ ସମାନ ହେବ କି? ହେବନି। ବୁଝିପାରିଲ ନା ନାହିଁ? ଆରାମସେ ଏମିତି ଆପଣ କରିପାରିବେ। ଠିକ୍ ଅଛି। ଦେନ୍ 2 ନମ୍ବର ପ୍ରଶ୍ନ ଦେଖନ୍ତୁ। 2 ନମ୍ବର ପ୍ରଶ୍ନ, ଠିକ୍ ଅଛି। ଏଟାକୁ ମଧ୍ୟ ଆପଣ ଫାଷ୍ଟ ଏମିତି ଲେଖନ୍ତୁ। କେତେ? 3/10 ଗୁଣନ 7/1। ଠିକ୍ ଅଛି, ଏତିକି ଲେଖନ୍ତୁ। ତାପରେ ଦେଖନ୍ତୁ, ଏଠି ହରଣ ଦେଇଦେଉଛି ଆଉ ଅଲଗା ଏଠି ଲେଖିଦେଉଛି। ଦେଖନ୍ତୁ, ଏଟା ବି 10/10 ହେବ ନା ନାହିଁ? ହେବ ତ ଆରାମସେ। ଗୁଣନ 21/10 ହେବ। ହେବ ଆରାମସେ। ବୁଝିପାରିଲେ ନା ନାହିଁ? ଏହାକୁ ଉଲଟେଇକି ଉପରେ ଲେଖନ୍ତୁ। ଠିକ୍ ଅଛି। ଏହାକୁ କ'ଣ କରିକି ଉଲଟେଇ ଦିଅନ୍ତୁ। 10/10 ଅଛି ତ 10/10 ରହିବ ଏଠି। ବୁଝିପାରିଲ ନା ନାହିଁ? 10/10 ରହିବ, ହଁ ନା ନାହିଁ? ଏହାକୁ ମଧ୍ୟ ଗୁଣନ କରିଦିଅନ୍ତୁ। 21/10 ଅଛି ଯେଉଁଟା, 10/21 ହେଇଯିବ। ଏତିକି ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ ଚାଲନ୍ତୁ କାଟିବା। ହେଲା, ଦେଖନ୍ତୁ, 10 10 କଟିଗଲା, ହଁ ନା ନାହିଁ? ବୁଝିପାରିଲେ ତ? ତାପରେ 7 1 7, 7 ତିଆ 21। ବୁଝିପାରିଲ? ଦେଖନ୍ତୁ, ତଳେ 3 ଅଛି, ଉପରେ 3 ଅଛି, 3 3 କଟିଗଲା। ବୁଝିପାରିଲେ ଆରାମସେ? ତାପରେ ଦେଖନ୍ତୁ, ଏଠି ଗୋଟେ 10 ଅଛି, ଏଠି ଗୋଟେ 10 ଅଛି, କଟିଗଲା। ମାନେ କେତେ ରହିଲା? କେଉଁଠି ମଧ୍ୟ କିଛି ରହିଲା ନାହିଁ, 1। 1 ସାଙ୍ଗେ ସମାନ ହେଲା ନା ନାହିଁ ଏଟା? ବୁଝିପାରିଲ ତ? ଏହାକୁ ଆରାମସେ ଆପଣ ଯେତେବେଳେ ଖାତାରେ କରିବେ ନା, ଆରାମସେ ବୁଝିପାରିବେ। ଠିକ୍ ଅଛି। ତ ଆମର 5ର କେତେ ହେବ? 2 ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆରାମସେ ବୁଝାଉଛି। ହେଲା, ଭିଡ଼ିଓ ଲମ୍ବା ହେଇପାରେ, ବଟ୍ ପୁରା କମ୍ପ୍ଲିଟ୍ ଦେଖିବେ, ଆପଣ ଫୁଲ୍ ବୁଝିପାରିବେ। ତାପରେ ଆମେ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? 2 ଗୁଣନ 0.2 ଗୁଣନ 0.02 ଗୁଣନ 0.002ର ମୂଲ୍ୟ କେତେ? ଦେଖନ୍ତୁ, ଏଟା ମଧ୍ୟ ଆରାମସେ ସେ ୱେରେ କରିବେ। ଆପଣ ଗୁଣନ କରିଲେ ମଧ୍ୟ କରିପାରିବେ, କିନ୍ତୁ ଦେଖନ୍ତୁ, ମୁଁ କରିଦେଉଛି। ହେଲା, ଏଟା ଆମେ କରିଦେବା 2 ଗୁଣନ, ଠିକ୍ ଅଛି। ତାପରେ 2/10 ହେବ ନା ନାହିଁ? ହେବ ନା ଆରାମସେ। ତାପରେ କେତେ ହେବ? 2/100 ହେବ, ହଁ ନା ନାହିଁ? 2/100 ହେଲା। ତାପରେ 2 ବାଇ କେତେ ହେବ? 1000 ହେବ। ବୁଝିପାରିଲ ନା ନାହିଁ? 1000 ହେବ। ଏହାର ମୂଲ୍ୟ କେତେ ପଚାରିଛି। ଠିକ୍ ଅଛି। ଆପଣ ଗୋଟେ କାମ କରିଲେ ବି ହେବ, ଡାଇରେକ୍ଟଲି ଗୁଣନ କରିଦେବେ ଆଉ ଏଟାକୁ ଗଣିକି, ଡିଜିଟ୍ ଗଣିକି ଡାଇରେକ୍ଟଲି ବସେଇ ଦେଲେ ମଧ୍ୟ ହେବ, ହଁ ନା ନାହିଁ? ଆରାମସେ ହେବ। କିନ୍ତୁ ଏମିତି କରିଲେ ମଧ୍ୟ ଆରାମସେ ବାହାରିଯିବ ଆପଣଙ୍କର। ଦେଖନ୍ତୁ କେତେ? 2 ପଞ୍ଚା 10। ଠିକ୍ ଅଛି, 2 ପଞ୍ଚା 10 ହେଇଗଲା। ତାପରେ 2 50 ହେଲା ନା ନାହିଁ?
ହେଲା। ତାପରେ କେତେ ଏଇଟା? 2 25 ହେଲା, ବୁଝିପାରିଲେ? ତାପରେ ଏଇଟା 2 500, ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିଲେ? ମାନେ ଉପରଟା ସବୁ କଟିଗଲା, ଏବେ ଆମର କ'ଣ ତଳଟା ରହିଛି। ଠିକ୍ ଅଛି, ଏହାକୁ ଗୁଣନ କରିଦିଅନ୍ତୁ। କ'ଣ କରିଦେବେ? ଗୁଣନ କରିଦେବେ। ଯେତେ ବାହାରିବ ଏକ ସାଙ୍ଗରେ ହରଣ କରିଦେବେ, କାହିଁକି ଉପରେ ଏକ ଅଛି। ବୁଝିପାରିଲେ ନା ନାହିଁ? ଏମିତି ଏଟା ଟିକେ କମ୍ପ୍ଲିକେଟେଡ଼, ଆପଣ ଡାଇରେକ୍ଟଲି ଗୁଣନ କରିଦେଲେ ମଧ୍ୟ ହେବ। ଏଟାକୁ ସବୁ ଗୁଣନ କରିଦେବେ। ଠିକ୍ ଅଛି, ଗୁଣନ କରିଦେବେ। ଯେମିତି ମୁଁ ଆପଣଙ୍କୁ ବୁଝେଇଥିଲି, 2.2.2 ଅଛି ଆଉ 2.2 ଅଛି, ତ ଆପଣ ସିମ୍ପଲ୍ ଗୁଣନ କରିଦେବେ। ଏହାକୁ ଆପଣ ନିଜେ କରିନେବେ। ଠିକ୍ ଅଛି, ମୁଁ ଏଟା ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି, ଉଦାହରଣ। ଯେମିତି 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, ହଁ ନା ନାହିଁ? ତ 4 4 4 8 4। ତ ଦଶମିକ ସଂଖ୍ୟା ପରେ ଏଠି ଗୋଟେ ଅଛି। ଠିକ୍ ଅଛି, ଦେଖନ୍ତୁ, ଦଶମିକ ସଂଖ୍ୟା ପରେ ଏଠି ଗୋଟେ ସଂଖ୍ୟା ଅଛି, ଦଶମିକ ସଂଖ୍ୟା ପରେ ଏଠି, ମାନେ ଟୋଟାଲ୍ ଦୁଇଟି ହେଲା ନା ନାହିଁ? ଦୁଇଟା ବସେଇକି, ଦୁଇଟା ଛାଡ଼ିକି ଡାହାଣ ପଟୁ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଆରାମସେ ବସେଇଦେଲେ, ଏଇଟା ହେଉଛି ଆନ୍ସର୍। ସେମିତି ଆପଣ ନିଜେ କରିବେ। ଏହାର ଆମର ଆନ୍ସର୍ ବାହାରିବ କେତେ? 4 ନମ୍ବର ବାହାରିବ ଆମର ଆନ୍ସର୍। ବୁଝିପାରିଲ? ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 7 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 7 ନମ୍ବରରେ କ'ଣ କହିଛି? ଏଠି ଦେଇଛି କେତେ ଆମର 7 ନମ୍ବରରେ? ଦେଖନ୍ତୁ, 7 ନମ୍ବରରେ କ'ଣ କହିଛି ନା, 13 ଯୋଗ ଆମର ଗୋଟେ ବକ୍ସ ଦେଇଛି, ମାନେ ଖାଲି ଜାଗା ଦେଇଛି। ଠିକ୍ ଅଛି, ହରଣ 4 is equal to ଦେଇଦେଇଛି, ମାନେ ଏହା ସାଙ୍ଗରେ ସମାନ ଆଉ ଗୋଟେ କ'ଣ 13.1/4 ଅଛି। ମାନେ ଦେଖନ୍ତୁ, ଏଇଟା ପୂର୍ଣ୍ଣ ସଂଖ୍ୟା, ତ ଏଇଟା ଯୋଗ ହେଲା 1/4, ଏଠି ତ 1 ହିଁ ରହିବ ନା। ଆନ୍ସର୍ ହିଁ ଦେଇଦେଇଛି ଏଠି, ହେଲା, ଆନ୍ସର୍ ହିଁ ଦେଇଦେଇଛି। ବୁଝିପାରିଲ ତ ଆରାମସେ? ଠିକ୍ ଅଛି, ବୁଝିପାରିଲ ଆରାମସେ? ଠିକ୍ ଅଛି, 13.1/4କୁ ଏଠି 13 ଯୋଗ 1/4 ଲେଖିଛି। ଠିକ୍ ଅଛି, ତ ଏଠି କ'ଣ ହେବ? 1 ହେବ। ଆନ୍ସର୍ କେତେ ହେବ ଆମର? 7ର 1 ହେଇଯିବ। ବୁଝିପାରିଲ ନା ନାଇଁ ଆରାମସେ? ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର କ'ଣ କହିଛି? 367.52ରେ 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ କେତେ? 5/10, ଯେହେତୁ ଏଟା ଦଶାଂଶ ସ୍ଥାନରେ ଅଛି। ବୁଝିପାରିଲ ନା ନାହିଁ? ତ 8ର କେତେ ହେବ? 2 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସେମିତି 9 ନମ୍ବର। 9 ନମ୍ବରରେ କ'ଣ କହିଛି? ନିମ୍ନରେ କେଉଁ ଦଶମିକ ଧାରା ଅବରୋହଣ କ୍ରମ? ଅବରୋହଣ କ୍ରମ ମାନେ କ'ଣ? ବଡ଼ରୁ ଛୋଟ, ବଡ଼ରୁ ସାନ। ବୁଝିପାରିଲ ନା ନାହିଁ? ତ ବଡ଼ରୁ ସାନ ଆରାମସେ ଦେଖିପାରିବ। ଦେଖନ୍ତୁ, ଦଶମିକ ସଂଖ୍ୟାରେ ଫାଷ୍ଟ ଆପଣ କ'ଣ କରିବେ? ଏକକ, ଏଟା ଦଶମିକ ସଂଖ୍ୟା ଅଛି, ହଁ ନା ନାହିଁ? ଇଆଡ଼େ କ'ଣ ଅଛି? ଏକକ, ଦଶକ, ଶତକ। ଇଆଡ଼େ କ'ଣ ଅଛି? ଦଶାଂଶ, ଶତାଂଶ। ତ ଫାଷ୍ଟ ଆପଣ କେଉଁ ସଂଖ୍ୟା ଦେଖିବେ? ଏକକ ଦଶକ ସଂଖ୍ୟା ଦେଖିବେ। ଏକକ ଦଶକ ସଂଖ୍ୟା ଦେଖନ୍ତୁ, ଏଠି ଏକକ ଅଛି ନା? ଦେଖନ୍ତୁ, ସବୁଠି ଏକକ ଅଛି। ତ ଫାଷ୍ଟ ଆପଣ ଏକକ ସଂଖ୍ୟାମାନଙ୍କୁ ଦେଖନ୍ତୁ। ଏକକ ସଂଖ୍ୟା ଦେଖନ୍ତୁ, ଫାଷ୍ଟରେ କ'ଣ ଅଛି? 9 ଅଛି। 9 ପରେ କ'ଣ ଅଛି? 9 ପରେ 8 ଅଛି, ତାପରେ 3 ଅଛି, ତାପରେ 2 ଅଛି। ତାପରେ ଦେଖନ୍ତୁ, 2 ନମ୍ବରରେ ଦେଖନ୍ତୁ, 3 ଅଛି, 2 ଅଛି, ତାପରେ 8 ଅଛି, ମାନେ 2 ନମ୍ବର ଭୁଲ ହେଇଗଲା, ହେଲା। 3 ନମ୍ବର ଦେଖନ୍ତୁ, 2 ତାପରେ 3 ଅଛି, ଏଇଟା ମଧ୍ୟ ଭୁଲ ହେଇଗଲା। ତାପରେ 4 ନମ୍ବର ଦେଖନ୍ତୁ, 9 ଅଛି, 3 ଅଛି, ତାପରେ 8 ପଳେଇ ଆସିଲା, ତ ଭୁଲ ଅଛି। ଆମର ଆନ୍ସର୍ ନମ୍ବର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। ତ 9ର କେତେ ହେବ ରାଇଟ୍ ଆନ୍ସର୍? 1 ହେବ ରାଇଟ୍ ଆନ୍ସର୍। ସେମିତି 10 ନମ୍ବର ମଧ୍ୟ ଦେଖିବା। 10 ନମ୍ବର କ'ଣ କହିଛି? 10 ନମ୍ବର କହିଛି, ନିମ୍ନଲିଖିତ କେଉଁ ସଂଖ୍ୟା 12 ସାଙ୍ଗେ ସମାନ? କ'ଣ କହିଛି? 12 ସାଙ୍ଗରେ କେଉଁଟା ସମାନ? ଏଇଟା ଆପଣ ଗୁଣିକି ନିଜେ କରିବେ। ଠିକ୍ ଅଛି, ଆନ୍ସର୍ କମେଣ୍ଟରେ ଜଣାଇବେ, ମୁଁ ଜାଣିଯିବି କି ଆପଣମାନେ ପଢ଼ୁଛନ୍ତି। ଠିକ୍ ଅଛି, ତାପରେ ଏଇଟା ଇଜିଟା, ସେଟା ପାଇଁ ମୁଁ କଲିନି। ଠିକ୍ ଅଛି, ତାପରେ 11 ନମ୍ବର ଦେଖିବା। 11 ନମ୍ବର ମଧ୍ୟ ସମାନ। କ'ଣ କହିଛି? 3.5ରେ ଆମେ କେତେ ଗୁଣନ କରିଲେ 35 ବାହାରିବ? ବୁଝିପାରିଲ ନା ନାହିଁ? ଏହା ମିନିଂ କ'ଣ? 3.5ରେ ଆମେ କେତେ ଗୁଣନ କରିଲେ ଆମର ଆନ୍ସର୍ 35 ବାହାରିବ? ବୁଝିପାରିଲ ନା ନାହିଁ? କେତେ ଆମ ଯଦି 10 ଗୁଣିବା, 3.5ରେ ଯଦି ଆମେ 10 ଗୁଣିବା, ଠିକ୍ ଅଛି, ତ ଆମର ଟୋଟାଲ୍ କେତେ ହେବ? 350 ହେବ। 350 ହେବ, କିନ୍ତୁ ଦଶମିକ ପରେ ଗୋଟିଏ ଲାଗିଛି, ଦଶମିକ ପରେ ଆମର ଗୋଟିଏ ସଂଖ୍ୟା ଅଛି, ତ ଆମେ ଏଠି ଦଶମିକ ଦେବା। 35 ବାହାରିଲା ନା ନାହିଁ? ବୁଝିପାରିଲ? ତ 10 ହେବ। ତାପରେ 12 ନମ୍ବର ଦେଖିବା। 12 ନମ୍ବର ମଧ୍ୟ କହିଛି କ'ଣ କି ଏହାର ମୂଲ୍ୟ କେତେ? ଆପଣ ଆରାମସେ ଜାଣିପାରିବେ। ଦେଖନ୍ତୁ, ଏଠି ଯୋଗ ଆଉ ଗୁଣନ ଦେଇଛି, ବୁଝିପାରିଲେ ନା ନାହିଁ? ତ ଆପଣ ଫାଷ୍ଟ କ'ଣ କରିବେ? ହରହ ଗୁମିଫେ, ହର ଗୁମିଫେ ଜାଣିଛନ୍ତି ନା ନାଇଁ? ଏଇଟା ମାନେ ଫାଷ୍ଟ କ'ଣ କରିବେ? ହରଣ କରିବେ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ଜାଣିବେ ନା ନାହିଁ? ତ ଫାଷ୍ଟ କ'ଣ କରିବେ? କ'ଣ କରିବେ? ଓ, ଏଠି ହରଣ ଦେଇଛି ନା? ଠିକ୍ ଅଛି, ହରଣ ଆଉ ଗୁଣନ ଦେଇଛି। କ'ଣ ଦେଇଛି ଏଠି? ହରଣ ଆଉ ଗୁଣନ। ତ ଫାଷ୍ଟ କ'ଣ କରିବେ? ହରଣ ତ କରିବେ, ତାପରେ ଗୁଣନ କରିବେ। ଏଇଟା ଆରାମସେ କରିପାରିବେ। ତ 1/2 ହରଣ ଅଛି, କ'ଣ କରିଦେବେ? ଗୁଣନ ଦେଇଦେବେ। 2/1 ଗୁଣନ 1/2 କରିଦେବେ ଆରାମସେ, କିଛି କଥା ନାହିଁ, ହେଲା। 2 2 କାଟିଦେଲେ କେତେ ବଞ୍ଚିଲା? 1/2 ବଞ୍ଚିଲା। ମାନେ 12ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଆମେ ଦେଖିବା 13 ନମ୍ବର। 13 ନମ୍ବର କ'ଣ କହିଛି?
13 ନମ୍ବର ଫେର ଥରେ ସେଇ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? ଅଲରେଡ଼ି ମୁଁ ଏଇ କୋଶ୍ଚିନ୍ କରିଦେଇଛି, ଆପଣମାନେ ନିଜେ କରିବେ। ଠିକ୍ ଅଛି। 13 ନମ୍ବରରେ ଆମର କେତେ ଆନ୍ସର୍ ବାହାରିବ? 3 ବାହାରିବ। ବୁଝିପାରିଲେ ନା ନାହିଁ? 3 ବାହାରିବ। ତାପରେ ଆମେ ଯିବା 14 ନମ୍ବରକୁ। ଠିକ୍ ଅଛି। ଦେଖନ୍ତୁ, 14 ନମ୍ବରରେ କ'ଣ କହିଛି? 20.91 ହରଣ 0.17ର ମାନ କେତେ? ଠିକ୍ ଅଛି। ମାନେ ଏହାକୁ ଆମେ ସଲ୍ଭ କରିପାରିବା ନା ନାହିଁ? ଦେଖନ୍ତୁ, ମୁଁ ସଲ୍ଭ କରିଦେଉଛି। 2091, ଏହାକୁ କ'ଣ ଆମେ ଭଗ୍ନାଂଶରେ ପରିଣତ କରୁଛୁ। ଯେହେତୁ ଦଶମିକ ସଂଖ୍ୟା ପରେ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଆମେ ଏକରେ ଦୁଇଟା ଶୂନ ଲଗାଇବା। ବୁଝିପାରିଲ? ତାପରେ ହରଣ ଅଛି, ଫାଷ୍ଟ ହରଣ ଚିହ୍ନ ଦେଇଦେବା। ଠିକ୍ ଅଛି। ତାପରେ 17। ଠିକ୍ ଅଛି। ଦେଖନ୍ତୁ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ମୁଁ ଠିକ୍ ଅଛି, ଏକରେ ଦୁଇଟା ଶୂନ ଲଗେଇଦେଲି। ବୁଝିପାରିଲ ନା ନାହିଁ? ତ ଏହାକୁ ଆମେ ହରଣକୁ ଗୁଣନ କରି ଉଲଟେଇ ପାରିବା ନା ନାହିଁ? ଆରାମସେ ପାରିବା। ଚାଲନ୍ତୁ ଉଲଟେଇ ଦେବା। ହେଲା, ହରଣକୁ କ'ଣ କରିଦେବା ଆମେ? ଗୁଣନ କରିଦେବା। ତାପରେ ଏହାକୁ କ'ଣ କରିବା? 100 ବାଇ 17 କରିଦେବା। ବୁଝିପାରିଲେ ନା ନାହିଁ? 100 100 କଟିଗଲା। ଏବେ 17କୁ ଯଦି ଆମେ ହରଣ କରିଦେବା 2091ରେ, ଆମର ଆନ୍ସର୍ ବାହାରିଗଲା। ବୁଝିପାରିଲେ ନା ନାହିଁ? ଆମର ଆନ୍ସର୍ କେତେ ହେବ? 4 ନମ୍ବର ବାହାରିବ ଆମର ଆନ୍ସର୍। ଆପଣ ନିଜେ କରିଦେବେ। ଠିକ୍ ଅଛି। ତାପରେ ଆମେ ଦେଖିବା 15 ନମ୍ବର। ଦେଖନ୍ତୁ, 15 ନମ୍ବର କୋଶ୍ଚିନ୍ ମଧ୍ୟ ଅଲରେଡ଼ି କରିସାରିଛୁ, ଫିର୍ ବି କରିଦେବା ଆମେ। ହେଲା, ଚାଲନ୍ତୁ ଫାଷ୍ଟ ଏଟାକୁ କନଭର୍ଟ କରିବା। କେତେ? 2 ଦୁଣି 4, 1, 5 ବାଇ 2। ଠିକ୍ ଅଛି। କେତେ ହେବ? 5 ବାଇ 2 ହେବ। ଗୁଣନ 3 ତିଆ 9, 1, 10 ବାଇ 3 ହେବ। ଠିକ୍ ଅଛି, 10 ବାଇ 3 ହେବ। ତାପରେ 4 ଚଉ 16, 1, 17, 17 ବାଇ 4 ହେବ। ବୁଝିପାରିଲ ନା ନାହିଁ? ଆରାମସେ ଗୁଣନ କରିବା। ଗୁଣନ କରିଲା ପରେ ଆଉ ଥରେ ହରଣ କରିଦେବା। ଠିକ୍ ଅଛି। ଚାଲନ୍ତୁ ଫାଷ୍ଟ ଗୁଣନ କରିଦେବା। କେତେ ହେବ ଆମର? 17 ଦଶାନ କେତେ ହେଲା? 170। 170 ଗୁଣନ 5 କରିଲେ କେତେ ହେବ? 5 0 0, 5 7 35କୁ 5, ହାତକେ ରହିଲା 3। ଠିକ୍ ଅଛି। 5 1 5 3 8, 850 ହରଣ କେତେ? 4 ତିଆ 12, 12 ଦୁଣେ 24। ବୁଝିପାରିଲ ନା ନାହିଁ? ଏତିକି ବାହାରିଲା। ଏବେ 850କୁ 24 ସାଙ୍ଗରେ ହରଣ କରିଦେବା। 850କୁ 24 ସାଙ୍ଗରେ ଆମେ ହରଣ କରିନେବା। ବୁଝିପାରିଲ ନା ନାହିଁ? ହରଣ କରିନେବା। ତ 850କୁ ଆମେ ଯଦି 24 ସାଙ୍ଗରେ ହରଣ କରିବା, ଆମର କେତେ ନା 850 କରିନେବା। ଠିକ୍ ଅଛି। ତ ଆମର କେତେ? 24 ତିଆ 3 ଚଉ 12କୁ 2, ହାତକେ 1, 3 ଦୁଣେ 6, 1 7। ଠିକ୍ ଅଛି। 72ରେ ଗଲା। ତ 5ରୁ 2 ଗଲେ କେତେ ହେଲା? 3। 8ରୁ 7 ଗଲେ 1। ଠିକ୍। ତାପରେ 0କୁ 0 ବସିଲା, ହଁ ନା ନାହିଁ? 24 ପଞ୍ଚା କେତେ? 5 ଚଉ 20କୁ 0, ହାତକେ ରହିଲା 2, 5 ଦୁଣେ 10, 2 12। ଠିକ୍ ଅଛି। 120 ମାନେ ଆମର କେତେ ବଞ୍ଚିଗଲା? ଏକ ମିନିଟ୍। 5 ଚଉ 20କୁ 0, ହାତକେ ରହିଲା 2, 5 ଦୁଣେ 10, 2 12। ଠିକ୍ ଅଛି। ତ 0, 3ରୁ 2 ଗଲେ 1। ଠିକ୍ ଅଛି। ମାନେ 35 ପୂର୍ଣ୍ଣ 10 ବାଇ 24 କେତେ? 35 ପୂର୍ଣ୍ଣ, ଏକ ମିନିଟ୍, କଲର୍ ଚେଞ୍ଜ କରିଦିଏ। 35 ପୂର୍ଣ୍ଣ 10 ବାଇ 24। ତ ଯେଉଁ 10 ବାଇ 24 ଅଛି, ସେଟା ମଧ୍ୟ କଟିବ। ମାନେ କେତେରେ କଟିବ ଆମର? 2 ପଞ୍ଚା 10। ଠିକ୍ ଅଛି। ତାପରେ ଏଇଟା 12, ମାନେ 35.5 ବାଇ 12 କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି। କେତେରେ ଅଛି? ଅପସନ୍ ନମ୍ବର 4ରେ ଅଛି। ଦେଖିପାରୁଛନ୍ତି, 35.5 ବାଇ 12। ବୁଝିପାରିଲ ନା ନାଇଁ ଆରାମସେ? ତ ଆଜି ପାଇଁ ଏତିକି ଥାଉ। ଠିକ୍ ଅଛି। ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ବାସ୍, thank you, thank you, thank you all, thank you.